ପବିତ୍ର ଗଜଲକ୍ଷ୍ମୀ ପୂଜାରେ ଓଡ଼ିଆଣୀ ବସାଉଛନ୍ତି ମାଣ। ମାର୍ଗଶିର ମାସରେ ଯାହା ସବୁ ପରମ୍ପରା ରହିଛି, ସେସବୁ ଏହି କାର୍ତ୍ତିକ ମାସରେ ହେବ ସମ୍ପନ୍ନ, ଯାହାର କି ରହିଛି ପରମ୍ପରା ଆଉ ବିଧି। ରାତି ଅଧରୁ ଉଠି ପାହାନ୍ତିଆ ପହରରେ ପହଞ୍ଚିଛନ୍ତି କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ନିକଟରେ। ଆଜି ଯେହେତୁ ଗୁରୁବାର ପୂର୍ଣ୍ଣମୀ ପଡ଼ିଛି, ସେଥିରେ ସେ ମାର୍ଗଶିର ମାସର ଗୁରୁବାର ଓଷାର ସମସ୍ତ ପରମ୍ପରାକୁ ଏଠାରେ କରାଯାଉଛି। ତେବେ ଏଭଳି ଅଦିନରେ ମା ଲକ୍ଷ୍ମୀଙ୍କ ବ୍ରତର ପରମ୍ପରା କାହିଁ କେଉଁ କାଳରୁ ରହିଆସିଛି। କେନ୍ଦ୍ରାପଡ଼ା ନୂଆ ବସ୍ଷ୍ଟାଣ୍ଡ ନିକଟସ୍ଥ ଥାନାପତି ଗଜଲକ୍ଷ୍ମୀଙ୍କ ପାଖରେ।
ଇଏ ଆପଣଙ୍କର ଆଜ୍ଞା 1937 ମସିହାରୁ ଅନୁଷ୍ଠାନ ପ୍ରତିଷ୍ଠିତ। ଆଉ ଏଥିରେ ଆପଣଙ୍କର ଆମ ଜେଜେ ଘନଶ୍ୟାମ ମର୍ଦ୍ଦରାଜ ଆଉ ମା ଆମର ବୁଢ଼ୀମା ଚିନ୍ତାମଣି ମର୍ଦ୍ଦରାଜ ଏଠି ସଂକଳ୍ପରେ ବର୍ତ୍ତିଥିଲେ। ଆଉ ସେବେଠୁ ଆପଣଙ୍କର 1937 ମସିହାରୁ ଆପଣଙ୍କର ଏଠି ମାଣବସା, ଯେମିତି ଆମର ମାର୍ଗଶିର ମାସ ଗୁରୁବାର ଓଷା ଯେମିତି କରାଯାଏ ଘରେ, ସେଇ ହିସାବରେ ଆପଣଙ୍କର ଏଠି 7 ଦିନ ଯେଉଁ ଠାକୁର ରହନ୍ତି ଧରାପୃଷ୍ଠରେ ମା ଲକ୍ଷ୍ମୀ, ସେ 7 ଦିନ ଯେଉଁ ଗୁରୁବାରଟା ପଡ଼େ, ସେ ଗୁରୁବାର ଆମର ଯେମିତି ଘରେ ମାଣବସା ଯାଏ, ଏଠି ସେମିତି ଆପଣଙ୍କ ମାଣବସା।
1937 ମସିହାରୁ ମା ଗଜଲକ୍ଷ୍ମୀଙ୍କର 7 ଦିନ ପୂଜା ମଧ୍ୟରେ ପଡ଼ୁଥିବା ଗୁରୁବାର ଦିନ ମାଣବସା ଓଷା କରିବା ପାଇଁ ସେବା ପାଇଛନ୍ତି କେନ୍ଦ୍ରାପଡ଼ା ସହରର ମର୍ଦ୍ଦରାଜ ପରିବାର। ତେବେ ସମ୍ପୂର୍ଣ୍ଣ ଓଡ଼ିଆ ବିଧି ମୁତାବକ ମାଙ୍କୁ ମାଣ ଖଟୁଲିରେ ବସାଯାଇ ଧାନ ବେଣ୍ଟି, ନୂଆ ବସ୍ତ୍ର, ମୂଳା, ଆଖୁ, କଦଳୀ ଓ ଅନ୍ୟାନ୍ୟ ପୂଜା ସାମଗ୍ରୀରେ ସୁସଜ୍ଜିତ କରି ମାଙ୍କୁ ଝୁଣା, ଧୂପ, ଦୀପ ଓ ଭୋଗ ଲାଗି କରାଯାଏ।
କୁମାର ପୂର୍ଣ୍ଣିମା ଯେଉଁ ଲକ୍ଷ୍ମୀଙ୍କ ପୂଜା ହୁଏ, ତା ଭିତରେ ଯେଉଁ ଗୁରୁବାର ପଡ଼େ, ଆମ ମାଆଙ୍କ ପାଖରେ ମାଣ ବସେ। ବହୁତ ମାଣ ବସେଇଥିଲୁ, ଆମେ ବସେଇ ପାରୁନଥିଲୁ। ସେ ଆମ ବଡ଼ ଯାଆ ସାଙ୍ଗରେ ବସେଇଥିଲେ। ଏ ବର୍ଷ ଆମେ ଦୁଇ ଯା ମିଶିକି ବସେଇଛୁ।
କେତେ ଖୁସି ଅନୁଭବ କଲେ?
ବହୁତ ଖୁସି।
ସେହିଭଳି ମଧ୍ୟାହ୍ନରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି ଇତ୍ୟାଦି ଭୋଗ ଲାଗି କରି ସନ୍ଧ୍ୟାରେ ମଣ୍ଡା ପିଠା ନୈବେଦ୍ୟ ଅର୍ପଣ କରି ପୂଜା ଶେଷ କରିଥାନ୍ତି ମହିଳାମାନେ। ସୁନ୍ଦର ଭାବେ ଚିତା ପକାଇବା ସହ ପ୍ରତ୍ୟେକ ବର୍ଷ ଏହି ପୂଜା ମଣ୍ଡପକୁ ମାଣବସା ଗୁରୁବାର ବ୍ରତ କରିବା ପାଇଁ କାହିଁ କେତେ ସ୍ଥାନରୁ ଛୁଟି ଆସିଥାନ୍ତି ମହିଳାମାନେ। ସେବା ପାଇଥିବା ମର୍ଦ୍ଦରାଜ ପରିବାରର ବୋହୂମାନେ ଆଜି ପ୍ରତ୍ୟୁଷରୁ ମହାଲକ୍ଷ୍ମୀଙ୍କର ମାଣବସା ଓଷା କରିବା ପାଇଁ ଆସି ମାଙ୍କ ପାଖରେ ସମସ୍ତ ପୂଜା ସମ୍ପନ୍ନ କରିଥାନ୍ତି। ଏହି ସେବା ପାଇବା ପାଇଁ ମର୍ଦ୍ଦରାଜ ପରିବାରଙ୍କୁ ଦୀର୍ଘ 85 ବର୍ଷ ତଳୁ ଅନୁମତି ଦିଆଯାଇଥିବା ବେଳେ ପରିବାରର ଗୁରୁଜନଙ୍କଠାରୁ ଏହି ସେବା ପାଇଁ ଖୁସି ଥିବା କହିଛନ୍ତି ମର୍ଦ୍ଦରାଜ ପରିବାର। ତେବେ ଏହି ମଣ୍ଡପଟିରେ ମା ଲକ୍ଷ୍ମୀଙ୍କୁ ତୁଳସୀ ପତ୍ରରେ ପୂଜା କରାଯାଉଥିବା କିମ୍ବଦନ୍ତୀ ରହିଛି। ଏଥିସହିତ ମାଙ୍କ ସନ୍ଧ୍ୟାରେ ପଦ୍ମବେଶ ଦର୍ଶନ କରିବା ପାଇଁ ଭକ୍ତଙ୍କ ମନରେ ରହିଥାଏ ଅପୂର୍ବ ଉତ୍ସାହ। ଅଧୀନରେ ଅନୁଷ୍ଠିତ ଏହି ନିଆରା ପରମ୍ପରାଗତ ମାଣବସା ଓଷାରେ ନିଜକୁ ସାମିଲ କରିପାରିଥିବାରୁ ଧନ୍ୟ ମନେ କରୁଛନ୍ତି ବୋଲି କହିଛନ୍ତି ମହିଳା। ସେହିପରି ଏକମାତ୍ର ଅନୁଷ୍ଠାନ ଭାବେ ପରମ୍ପରା ଓ ନୀତିକୁ ବଜାୟ ରଖିପାରିଥିବାରୁ ସେ ବହୁତ ଖୁସି ବୋଲି କହିଛନ୍ତି। ଦ୍ୱିତୀୟ ଦିବସରେ ମା ଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ଶେଷ ହେବାକୁ ଥିବାବେଳେ ବିଭିନ୍ନତା ମଧ୍ୟରେ ଏକତା ଓ ଭାଇଚାରାର ସହର କେନ୍ଦ୍ରାପଡ଼ା ଜିଲ୍ଲାରେ ପାଳିତ ହେଉଥିବା ଏହି ନିଆରା ପୂଜାକୁ ସମସ୍ତେ ପ୍ରଶଂସା କରିଛନ୍ତି। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।